ଘରୁ ଉଠାଇ ନେଇ ମାଡ଼ ଅଭିଯୋଗ, ଥାନା ଘେରିଲେ ଲୋକେ। ଅଭିଯୁକ୍ତଙ୍କ ସହିତ କୌଣସି ବିବାଦ ନଥାଇ ଜଣେ ଯୁବକଙ୍କ ଦୋକାନରୁ ଉଠାଇ ଆଣି ନିଜ ଘର ଭିତରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। କେବଳ ସେତିକି ନୁହେଁ, କିଛି ସମୟ ପରେ ଅନ୍ୟ ଜଣେ ଯୁବକଙ୍କୁ ନେଇ ସମାନ ଅବସ୍ଥା କରାଯାଇଛି। ଭୟାତୁର ହୋଇ 2 ଦିନ କାଳ ଘରେ ରହିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ଯୁବକ। ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଯୁବକ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବରୁଣେଇ ଗାଁର ବୀରେନ୍ଦ୍ର ବାରିକଙ୍କ ପୁଅ ଚନ୍ଦନ ବାରିକଙ୍କ ଏତଲା କ୍ରମେ ହାଟୁଆରୀ ଗାଁର ଭଗବାନ ଦାସଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଘର ବରୁଣେଇ। ଘଟଣା, ମୁଁ କାଲି 15 ତାରିଖ ଦିନ 2ଟା ବେଳେ ଘରୁ ଦୋକାନ ଖୋଲିଥିଲା ବେଳେ କାଳିଆ ଯେଉଁ ବାଇଆଇ ଯିଏ, ସିଏ ମୋତେ ତାଙ୍କ ଲୋକ ପଟେ ଡାକିକି, ମୁଁ ଯେମିତି ନ ଶୁଭନି, ସିଏ ଜବରଦସ୍ତି ଡାକିକି ନେଇକି ତାଙ୍କ କ୍ୟାମ୍ପସ୍ ଭିତରେ ମୋତେ ମାଇଲେ। ଆଉ ସିଏ ମୋତେ ପଚାରିଲେ, "ବଳିଆ, ତୁ କ'ଣ ଗାଁରେ ଗାଳି ଦେଇଛୁ?" ମୁଁ କହିଲି, ଗାଳି ଦେଇନି, ତାଙ୍କ ଭିଣେଇ କିଏ ଗାଳି ଦେଇଛି, ମୋ ନାଁରେ ଅଲଗା ଲୋକ କିଏ ଗାଳି ଦେଇଛି। ତାଙ୍କ ଭିଣେଇ ଯିଏ କହିଥିଲେ ଯେ ମାରିଦେବା ପାଇଁ, ଯିଏ ଗାଳି ଦେଇଛି ତାକୁ ମାରିବା ପାଇଁ। ଆଉ 10ରୁ 15 ଜଣ ଲୋକ ରଖି ମୋତେ ସେ ମାରିଛନ୍ତି। ମୋ ସାଙ୍ଗ ଗୋଟେ ଥିଲା ବି, ତାଙ୍କୁ ବି ମାରିଛନ୍ତି। ଆଉ ବିଧା ଗୁଇଠା ଖଣ୍ଡାରେ ଧମକ ଦେଇଛନ୍ତି ମାରିବା ପାଇଁ। ଆଉ ବି ଖଣ୍ଡା ବି ମୋ ଉପରେ ଚଲେଇଛନ୍ତି। ହେଲା, ମୁଁ ବସି ପଡ଼ିଥିବାରୁ ଖଣ୍ଡା ଶୂନ୍ୟରେ ମାନେ ବାହାରି ଯାଇଛି ଆଉ ବାଡ଼ିରେ କୋଦାଳ ବେଣ୍ଟରେ ପିଟିଛନ୍ତି ମୋତେ।
ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ପାଳିଆ କଲେଜ ନିକଟରେ ଏକ ଦୋକାନରେ କାର୍ଯ୍ୟରତ ଥିବାବେଳେ ଅଭିଯୁକ୍ତ ଭଗବାନ ଓ ତାର ସହଯୋଗୀମାନେ ଏକାଠି ହୋଇ ଦୋକାନରୁ ଉଠେଇ ଆଣି ଗାଳି ଗୁଲଜ କରିବା ସହ ନିକଟସ୍ଥ ବାସଗୃହକୁ ନେଇ କବାଟ ବନ୍ଦ କରି ମାଡ଼ ମାରିଥିଲେ। ତେବେ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କଲେ ଦୁଇ ଜଣଙ୍କୁ ଜୀବନରୁ ମାରିଦେବୁ ଧମକ ଦେଇଥିଲେ। ଏତଲା ଦେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ପୀଡ଼ିତ ଯୁବକ ଓ ଗ୍ରାମବାସୀ ପ୍ରମୁଖ ଦାବି କରିଛନ୍ତି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।